ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ଆମେ କମ୍ପ୍ୟୁଟର ଉପରେ କିଛି ସର୍ଟକଟ୍ କି କୋଶ୍ଚିନ୍ ଡିସ୍କସନ୍ କରିବା, ଠିକ୍ ଅଛି? ଯେଉଁ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବରୁ କହିଯାଇଛି, ଆମର MS ward. ଦେଖନ୍ତୁ, ଆଜି ଆମେ ଯେଉଁ ଡିସ୍କସନ୍ କରିବା ନା, MS ward, Microsoft ୱାର୍ଡ଼ର ଯେତେ ବି ସବୁ ସର୍ଟକଟ୍ କି କୋଶ୍ଚିନ୍ ରହୁଛି, ସେଇ ସର୍ଟକଟ୍ କି ଉପରେ ଆମେ ଆଜି ଡିସ୍କସନ୍ କରିବା। ଆମେ ଆଜି ଏଇ ଭିଡ଼ିଓରେ ଟପ୍ 50, 50ଟି କୋଶ୍ଚିନ୍ ବା 50ଟି ଯାକ ଆପଣଙ୍କର MS ୱାର୍ଡ଼ର ସର୍ଟକଟ୍ କି କୋଶ୍ଚିନ୍ ଡିସ୍କସନ୍ କରିବା। ପୁରା ଆପଣମାନଙ୍କ ପାଇଁ ମୁଁ କହିଦେଲି, ସେପାରେଟ୍ ଭିଡ଼ିଓ ଆଣିବି। ଯେମିତିକି ଆଜି ଆମେ MS ୱାର୍ଡ଼ର ଡିସ୍କସନ୍ କଲେ, ସେମିତି ପାୱାର ପଏଣ୍ଟର ସର୍ଟକଟ୍ କି ଡିସ୍କସନ୍ କରିବା, ସେମିତି ଏକ୍ସେଲର ସର୍ଟକଟ୍ କି ଡିସ୍କସନ୍ କରିବା। ପୁରା ସବୁ ଆପଣଙ୍କୁ ସେପାରେଟ୍ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ଦେଖିଥିବେ, ବର୍ତ୍ତମାନ ଟାଇମ୍ରେ ଯେମିତିକି ଆମର ଚାଲିଛି OSSSର, ଆମେ କହିପାରିବା ଫରେଷ୍ଟ ଗାର୍ଡ଼ ହେଲା ବା ଫରେଷ୍ଟର ହେଲା, ଏକ୍ସାଇଜ୍ କନେଷ୍ଟବଲ ହେଲା ବା ଆମର ବହୁତ ଜଲ୍ଦି ଆମେ କହିପାରିବା OSSSର RI, ARI ଏବଂ ଅମିନ ଏକ୍ଜାମ୍ ବି ମଧ୍ୟ ହେବାକୁ ଯାଉଛି। ତ ଏଇସବୁ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି? ଯଦି ବି ଆପଣମାନେ previous year question paper check କରିବେ, କେଉଁ ଟାଇପ୍ର ଆପଣଙ୍କର ଏକ୍ଜାମ୍ରେ କମ୍ପ୍ୟୁଟର ଉପରୁ କୋଶ୍ଚିନ୍ ଆସୁଛି ବା ସର୍ଟକଟ୍ କି ଦେଖିବେ ଏବଂ ଆଉ ଗୋଟେ ହେଉଛି ଫୁଲ୍ ଫର୍ମ ଦେଖିବେ, କମ୍ପଲସରି ଆପଣଙ୍କର କୋଶ୍ଚିନ୍ ଆସିଥିବ। ବାସ୍, ଆପଣମାନେ କ'ଣ କରିବେ ନା ଥରେ ଥରେ ଏଇ କମ୍ପ୍ୟୁଟର ସବଜେକ୍ଟଟାକୁ କମ୍ପ୍ଲିଟ୍ କରିବେ, ତ ଆପଣମାନଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି? ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ତ ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। 1ରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1, ଯିଏକି 50ଟି କୋଶ୍ଚିନ୍ ଡିସ୍କସନ୍ କରିବା। ବହୁତ ଜଲ୍ଦି ଆମେ ଡିସ୍କସନ୍ କରିବା, ଠିକ୍ ଅଛି? କୋଶ୍ଚିନ୍ଟି କହିଛି କି which shortcut key is used to check spelling and grammar? ତ ଦେଖନ୍ତୁ, କେଉଁ ସର୍ଟକଟ୍ କି ବା କେଉଁ ଫଙ୍କସନ୍ କି ବ୍ୟବହାର କରିକି ଆମେ କରିପାରିବା, କ'ଣ ଚେକ୍ କରିପାରିବା ନା ଗୋଟେ ଗ୍ରାମାର ଏବଂ ସ୍ପେଲିଂ, ଠିକ୍ ଅଛି? କେଉଁ କି ମାଧ୍ୟମରେ କରିପାରିବା ନା ଆମେ କହିପାରିବା ଅପସନ୍ ବି, F7। F7 ହେଉଛି ଗୋଟିଏ ଆମର ଫଙ୍କସନ୍ କି, ଠିକ୍ ଅଛି? F7 କି ମାଧ୍ୟମରେ ଆମେ ଗୋଟେ ସ୍ପେଲିଂ ଚେକ୍ କରିପାରିବା। କାହାର ନା ଗୋଟେ ଗ୍ରାମାରର। କ୍ଲିଅର? ତ ଆପଣମାନେ କହିବେ, F7 ହେଉଛି ଫଙ୍କସନ୍ କି, ଆମର କେତୋଟି ଫଙ୍କସନ୍ କି ଅଛି? ମୁଁ କହିବି 12ଟା ଫଙ୍କସନ୍ କି ଅଛି। କ'ଣ କ'ଣ ନା F1ରୁ ଆରମ୍ଭ କରିକିନି F12 ପର୍ଯ୍ୟନ୍ତ ଆମର 12ଟି ଫଙ୍କସନ୍ କି ଅଛି। କ୍ଲିଅର? ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ, question number 2, which function key is used to open the save as dialog box? ତ ଦେଖନ୍ତୁ, କୋଶ୍ଚିନ୍ଟି କହିଛି କି କେଉଁ ଫଙ୍କସନ୍ କି ବ୍ୟବହାର କରାଯାଏ କ'ଣ ପାଇଁ କି ନା ଗୋଟିଏ ଆମେ କହିପାରିବା କ'ଣ ନା open the save dialog box, ଠିକ୍ ଅଛି? କ'ଣ ନା ଗୋଟେ ସେଭ୍ ଡାଇଲଗ୍ ବକ୍ସକୁ ଓପନ୍ କରିବା ପାଇଁ କି କେଉଁ ସର୍ଟକଟ୍ କି ବା କେଉଁ ଫଙ୍କସନ୍ କି ମାଧ୍ୟମରେ ଆମେ କରିପାରିବା? Option D, F12। Clear? ଯେଉଁଟାକି ଆମେ କହିଥିଲେ ଆମର 12ଟି ଫଙ୍କସନ୍ କି ଅଛି, ତା ମଧ୍ୟରୁ ଲାଷ୍ଟ ଫଙ୍କସନ୍ କି ଯେଉଁ ରହିଲା F12, ସେଇ କି ମାଧ୍ୟମରେ ଆମେ କରିପାରିବା। କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ, Control plus A is used for dash. Control plus A ବ୍ୟବହାର କରାଯାଏ କ'ଣ ପାଇଁକି ବା କଣ୍ଟ୍ରୋଲ ପ୍ଲସ୍ ଏ ବ୍ୟବହାର କଲେ କ'ଣ ହୋଇଥାଏ କୁହନ୍ତୁ ନା ଅପସନ୍ ବି କରିପାରିବେ କରେକ୍ଟ ଆନ୍ସର୍, ସିଲେକ୍ଟ ଅଲ୍ କ'ଣ ନା କଣ୍ଟେଣ୍ଟସ୍ ଅଫ୍ the page. କ'ଣ ନା ଗୋଟିଏ ପେଜ୍ରେ ଯେତେ ବି ସବୁ ଆମର ଟେକ୍ସଟ ଅଛି, ସେ ସବୁ ଯାକ ଆମର କପି ହୋଇପାରିବ ଯେ କି କଣ୍ଟ୍ରୋଲ ପ୍ଲସ୍ ଏ ମାଧ୍ୟମରେ। କ୍ଲିଅର? 4 ନମ୍ବର କୋଶ୍ଚିନ୍ ଦେଖନ୍ତୁ, Control plus B is used for dash. Control plus B ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ କୁହନ୍ତୁ? ଯେମିତିକି ଆପଣମାନେ ଜାଣିଲେ, କଣ୍ଟ୍ରୋଲ ପ୍ଲସ୍ ଏ ଯେମିତିକି ଗୋଟିଏ ପେଜ୍ରେ ଯାହା ବି ସବୁ ଟେକ୍ସଟ ଥିବ, ତ ସବୁ ଆମେ ସିଲେକ୍ଟ କରିପାରିବା। ସେମିତି କଣ୍ଟ୍ରୋଲ ପ୍ଲସ୍ ବି ପ୍ରେସ୍ କଲେ କ'ଣ ହେବ ନା option A, bold the selected text. Clear? Option A ହେଇଯିବ ଏଠି କରେକ୍ଟ ଆନ୍ସର୍। କୋଶ୍ଚିନ୍ ନମ୍ବର 5 ଦେଖନ୍ତୁ, Control plus C is used for dash. Control plus C ବ୍ୟବହାର କରିବା ଦ୍ୱାରା କ'ଣ ହେବ, କ'ଣ କହିବେ ନା ଅପସନ୍ ବି ହେଇଯିବ correct answer, copy anythings which is selected. Clear? ବୁଝିପାରିଲେ? ଆମେ ଯାହାକୁ ସିଲେକ୍ଟ କରିଥିବା, ସେଇ ଜିନିଷ ସବୁ ଆମର କପି ହେବ, ଯେଉଁଟାକି କଣ୍ଟ୍ରୋଲ ପ୍ଲସ୍ ସି ବ୍ୟବହାର କଲେ ଆମର ହେଇପାରିବ। ସେମିତି ଦେଖନ୍ତୁ, question number 6, Control plus W is used for dash. Control plus W ବ୍ୟବହାର କରିବା ଦ୍ୱାରା କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 6 ନା ଆପଣମାନେ କରିବେ ଅପସନ୍ ବି ହେଇଯିବ correct answer, close the current window. ଆମର ଯେ କି ୱିଣ୍ଡୋଟା କ୍ଲୋଜ୍, ବନ୍ଦ ହେଇଯିବ, ଠିକ୍ ଅଛି? କ'ଣ କଲେ ନା କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁକୁ ପ୍ରେସ୍ କଲେ।
ବୁଝିପାରୁଛନ୍ତି ତ? ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କୁ ମୁଁ ଛଅଟି କୋଶ୍ଚିନ୍ ବର୍ତ୍ତମାନ ଯେଉଁ କହିଲି, ତ ଏଇ ଯେଉଁ ବା ଆଗକୁ ଆମର ଯେଉଁ କୋଶ୍ଚିନ୍ ଅଛି, ଆପଣମାନେ ଚାହିଁଲେ previous year question paper download କରିପାରିବେ। ଗୁଗଲକୁ ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ମାରିଦିଅନ୍ତୁ, ଇୟର୍ ୱାଇଜ୍ ଆପଣଙ୍କର କୋଶ୍ଚିନ୍ ପଳେଇ ଆସିବ। ସେ ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଲ୍ ହେଉ ବା OSSC ହେଉ ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, କହିଲି ପ୍ରତ୍ୟେକ ଏକ୍ଜାମ୍ର ଆପଣମାନେ ଡାଉନଲୋଡ଼ କରନ୍ତୁ, ଦେଖନ୍ତୁ କମ୍ପ୍ୟୁଟର ଉପରୁ ସେପାରେଟ୍ ଖାସ୍ କରିକି ଦେଖନ୍ତୁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଏବଂ ମୁଁ ଆପଣମାନଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ବହୁତ କମ୍ ସମୟ ଭିତରେ ଆମେ 50ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। From where you can refresh the text. ତ ଦେଖନ୍ତୁ କ'ଣ କହିଲା ନା ଆମକୁ କହିଛି କି ରିଫ୍ରେଶ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ କୁହନ୍ତୁ? କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 7? ନା ଅପସନ୍ ବି, ଆମେ କହିପାରିବା କଣ୍ଟ୍ରୋଲ ପ୍ଲସ୍ ଏସ୍ ମାଧ୍ୟମରେ ଆମେ କରିପାରିବା। ସେମିତି ଦେଖନ୍ତୁ, ଆମର shortcut key Control plus P is use to. Control plus P କୁ ବ୍ୟବହାର କଲେ କ'ଣ ହୁଏ? କ'ଣ କହିବେ ନା ଆପଣମାନେ ଆରାମସେ କହିପାରିବେ option D, open print dialog box. ଠିକ୍ ଅଛି, ଆମର ପ୍ରିଣ୍ଟ କରିହେବ କଣ୍ଟ୍ରୋଲ ପ୍ଲସ୍ ପି ବ୍ୟବହାର କରିବା ଦ୍ୱାରା। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। Which shortcut key is used to display the full page or print preview? ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ କ୍ୱେଶ୍ଚିନ୍ଟି କହିଛି କି କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରିକି ଯେ କି କ'ଣ କରିପାରିବା ନା ଡିସପ୍ଲେ କରିପାରିବା କ'ଣ ନା the full page or print preview, ଯେ କି ଗୋଟେ ଜିନିଷଟା ଆମର କହିପାରିବା କି ପ୍ରିଣ୍ଟ ହେବା ପୂର୍ବରୁ ବା ଆମେ ପ୍ରିଣ୍ଟ ହେଲା ପରେ ଆମେ ତା ପୂର୍ବରୁ ଦେଖିପାରିବା କି ଆମ ପ୍ରିଣ୍ଟ ହେଲା ପରେ କେଉଁ ଟାଇପ୍ର ଦେଖାଯିବ। ବୁଝୁଛନ୍ତି ତ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଆମେ କହିପାରିବା କଣ୍ଟ୍ରୋଲ ପ୍ଲସ୍ F2 ମାଧ୍ୟମରେ ଆମେ ଦେଖିପାରିବା। ଠିକ୍ ଅଛି, ପ୍ରିଣ୍ଟ ହେଲା ପରେ ଆମ ପ୍ରିଣ୍ଟ ପ୍ରିଭ୍ୟୁଟା କେଉଁ ଟାଇପ୍ର ଦେଖାଯିବ। ବୁଝିଲେ? ଦେଖନ୍ତୁ, question number 10, which shortcut key is used for paste? ତ ଦେଖନ୍ତୁ, ଗୋଟେ ଜିନିଷକୁ ଆମେ କପି କଲେ, ସେଇ ଜିନିଷଟାକୁ ଆମେ ପେଷ୍ଟ କରିବା। ଏଠି ଆମକୁ ଆଉ ଟାଇପିଂ କରିବାନି, ଡାଇରେକ୍ଟ ଆମେ ପେଷ୍ଟ କରିବା। ତ କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା? ବହୁତ ଥର ଏ କ୍ୱେଶ୍ଚିନ୍ଟି ଆସିଛି। କ'ଣ କହିବେ ନା option C, Control plus V। Control plus V ମାଧ୍ୟମରେ ଆମେ ଗୋଟେ କହିପାରିବା କି କ'ଣ ଗୋଟେ ଜିନିଷଟାକୁ ଯେଉଁ କପି କରିଛେ ତାକୁ ପେଷ୍ଟ କରିପାରିବା। ତ ମୁଁ ଏଇଠି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 10 ଲେଖିକି। ଯଦି ଗୋଟେ ଜିନିଷକୁ ପେଷ୍ଟ କରିବାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଭି, ତାହେଲେ ଗୋଟେ ଜିନିଷକୁ କପି କରିବାର ସର୍ଟକଟ୍ କି କ'ଣ? ବହୁତ ଥର କହିଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, ଏଇ ଭିଡ଼ିଓରେ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଲାଷ୍ଟ ଆଡ଼ରେ କୋଶ୍ଚିନ୍ ଅଛି, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆପଣମାନେ କମେଣ୍ଟ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 10 ଲେଖିକି କପି କରିବାର ସର୍ଟକଟ୍ କି କ'ଣ। କ୍ଲିଅର? ବହୁତ ଥର କପି ଆଉ ଗୋଟେ ପେଷ୍ଟ ଆଉ ଗୋଟେ ପ୍ରିଣ୍ଟ ଆଉ ଗୋଟେ କ'ଣ ସିଲେକ୍ଟ ଆଉ ଗୋଟେ କଟ୍, ଏହାରି ଉପରୁ ହିଁ ବହୁତ ଆଉଛି। ବୁଝିଲେ? କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। Which shortcut key is used to open go to window? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା କ'ଣ ହେବ, କ'ଣ ହେବ to open go to window? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 11? କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 11? ନା କହିବେ କି option B, Control plus G ହେଇଯିବ ଏଠି correct answer. Question number 12 ଦେଖନ୍ତୁ। Control plus J is used for dash. Control plus J ବ୍ୟବହାର କରିବା ଦ୍ୱାରା କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 12 ନା ଆପଣମାନେ କହିବେ କି option C, align justify. Clear? Question number 13 ଦେଖନ୍ତୁ। Control plus N is used for dash. Control plus N କ'ଣ କହିବେ କୁହନ୍ତୁ? କଣ୍ଟ୍ରୋଲ ପ୍ଲସ୍ ଏନ୍ ବ୍ୟବହାର କରାଯାଏ କ'ଣ ପାଇଁକି ନା ଅପସନ୍ ବି, ଗୋଟିଏ ନ୍ୟୁ ଡକୁମେଣ୍ଟ ପାଇଁକି କଣ୍ଟ୍ରୋଲ ପ୍ଲସ୍ ଏନ୍ର ବ୍ୟବହାର କରାଯାଏ। 14 ଦେଖନ୍ତୁ। Control plus R is used for dash. Control plus R କ'ଣ ପାଇଁକି ବ୍ୟବହାର କରାଯାଏ ନା ଆପଣମାନେ କହିବେ କି option B, right align the selected paragraph. Clear? Question number 15, Control plus I. Control plus I is used for dash. Control plus I କ'ଣ ପାଇଁକି ବ୍ୟବହାର କରାଯାଏ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 15? ନା ଆପଣମାନେ କହିବେ ଅପସନ୍ ଏ, ଇଟାଲିକ୍ ପାଇଁକି କଣ୍ଟ୍ରୋଲ ପ୍ଲସ୍ ଆଇର ବ୍ୟବହାର କରାଯାଏ। 16, You can jump to the next column? ତ ଦେଖନ୍ତୁ, ଗୋଟିଏ କଲମରୁ ଆମର ଆଉ ଗୋଟିଏ କଲମକୁ ଜମ୍ପ କରିବାକୁ ହେଲେ କେଉଁ କି ମାଧ୍ୟମରେ ଆମେ କରିପାରିବା? କ'ଣ କହିବା ନା option C, press Alt plus down arrow। କ'ଣ କହିଲି ନା ଅଲ୍ଟ ସହିତ ଆମେ ଡାଉନ୍ ଆରୋକୁ ପ୍ରେସ୍ କରିବା ଦ୍ୱାରା ଗୋଟିଏ କଲମରୁ ଆଉ ଗୋଟିଏ କଲମ ବା ଆମେ କହିପାରିବା ଆମେ ଜମ୍ପ କରିପାରିବା ନେକ୍ସଟ କଲମକୁ। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। What is the shortcut key to open the open dialog box? ଗୋଟେ ଦେଖନ୍ତୁ, ଆମକୁ ଖୋଲିବାକୁ କହିଛି, ଓପନ୍ କରିବାକୁ ଅଛି। କ'ଣ ଓପନ୍ କରିବା ନା ଗୋଟେ ଓପନ୍ ଡାଇଲଗ୍ ବକ୍ସକୁ ଓପନ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା ନା option B, Control plus O ମାଧ୍ୟମରେ ଆମେ କରିପାରିବା। Question number 18, what is the shortcut key to open the font dialog box? ତ ଦେଖନ୍ତୁ, ଆମକୁ ଗୋଟେ ଫଣ୍ଟ ଡାଇଲଗ୍ ବକ୍ସକୁ ଓପନ୍ କରିବାକୁ ହେଲେ କେଉଁ କି ମାଧ୍ୟମରେ କରିପାରିବା? ଅପସନ୍ ସି, ଆମେ କହିପାରିବା ବୋଥ୍ ଅଫ୍ the above, ମାନେ ଆମର option A, Control plus D ମାଧ୍ୟମରେ କରିପାରିବା। Option B, Control plus Shift plus F ମାଧ୍ୟମରେ ବି ଆମେ ଗୋଟେ ଫଣ୍ଟ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବା। ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ଦୁଇଟା ଅପସନ୍ ଆପଣଙ୍କୁ କହିଲି, ଆପଣମାନେ ଦୁଇଟା ଅପସନ୍କୁ ମନେ ରଖିଥିବେ। କାହିଁକି ନା ଆପଣଙ୍କୁ ଭାବି ନିଅନ୍ତୁ ଏଠି ଦୁଇଟା ଅପସନ୍ ମେନସନ୍ କରିଛି, ଏକ୍ଜାମ୍ରେ ଦୁଇଟା ଭିତରୁ ଗୋଟିଏ ଅପସନ୍କୁ ମେନସନ୍ କରିଥିବ, ତ ଆପଣମାନେ କ'ଣ କରିବେ? ସେଥିପାଇଁ ଦୁଇଟା ଅପସନ୍କୁ ଆପଣମାନେ ମନେ ରଖନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, Control plus S is used to dash। Control plus S ବ୍ୟବହାର କରିବା ଦ୍ୱାରା କ'ଣ ହୁଏ ନା ଆମେ କହିପାରିବା option A, save document with the same name। ତ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏସ୍ ବ୍ୟବହାର କରିବା ଦ୍ୱାରା ଆମର ସେମ୍ ସମାନ ନାଁରେ ଯେ କି ଗୋଟେ ଡକୁମେଣ୍ଟଟି ସେଭ୍ ହୋଇଥାଏ। Question number 20, Control plus M is used to dash। Control plus M ବ୍ୟବହାର କରିବା ଦ୍ୱାରା କ'ଣ ହେବ କୁହନ୍ତୁ ନା ଆମେ ଆରାମସେ କହିପାରିବା ଅପସନ୍ ଏ, ଲେଫ୍ଟ ଇଣ୍ଡେଣ୍ଟ ହେବ। କଣ୍ଟ୍ରୋଲ ପ୍ଲସ୍ ଏମ୍ ବ୍ୟବହାର କଲେ left indent. Clear? 21, what is the use of Control plus Q? Control plus Q ବ୍ୟବହାର କଲେ କ'ଣ ହେବ ନା ଆମେ କହିପାରିବା option B, remove paragraph formatting. ଠିକ୍ ଅଛି। ଗୋଟେ ଫର୍ମାଟିଂ ବା ଆମେ କହିପାରିବା ଆମର ଗୋଟେ କ'ଣ ପାରାଗ୍ରାଫର ଫର୍ମାଟିଂଟା ରିମୁଭ୍ ହେବ କଣ୍ଟ୍ରୋଲ ପ୍ଲସ୍ କ୍ୟୁ ବ୍ୟବହାର କଲେ। 22 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି। Control plus V can be used to। Control plus V ବ୍ୟବହାର କଲେ କ'ଣ ହେବ 22 ନା ଆମେ ଅଲରେଡ଼ି କହିଛି ଆପଣମାନଙ୍କୁ, option C, both of the above, ମାନେ ଆମେ କହିପାରିବା option A, paste anything which is cut and paste anything which is copied। ଠିକ୍ ଅଛି। 22ର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। 23 ଦେଖନ୍ତୁ, Control plus X can be used to। Control plus X ବ୍ୟବହାର କଲେ କ'ଣ ହେବ 23 ନା ଅପସନ୍ ଏ ହେଇଯିବ correct answer, cut anything which is selected। ଆମେ ଯେଉଁ ସିଲେକ୍ଟ କରିଥିବା ସେଇ ଜିନିଷ ଗୁଡ଼ିକ କଟ୍ ହେଇଯିବ, ମାନେ କଟିଯିବ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ବ୍ୟବହାର କଲେ। ଠିକ୍ ଅଛି। ଯେମିତିକି ଆମେ କହିପାରିବା ମୋବାଇଲରେ ଆମେ ଭାବି ନିଅନ୍ତୁ ଏତିକି ଗୋଟେ ପେଜ୍ରେ ଆମର ଏତିକି ଲେଖା ହେଇଛି, ଏଇଠୁ ଆରମ୍ଭ ହେଇଛି, ଏଇଠି ଏଣ୍ଡ ହେଇଛି। ଆମକୁ 50% ଅଧା ଡିଲିଟ୍ କରିବାର ଅଛି। ଆମେ ମୋବାଇଲରେ କ'ଣ କରୁ ନା ଏଇ ଫାଷ୍ଟ ମଣ୍ଡରେ ଆମେ କ'ଣ ପ୍ରେସ୍ କରିକି ଯେତିକି କଟ୍ କରିବା କଥା ସେଇ ଯାକେ ନେଇ ଆସୁ। ତ ସେତିକି ଆଣିକି ଆମର କପି, କଟ୍, ପେଷ୍ଟ ଅପସନ୍ ଆସିଥାଏ। ତ ଆମେ କ'ଣ କଟ୍ ଉପରେ ପ୍ରେସ୍ କରିଦେଲେ ଆମର କ'ଣ ଯେତିକି ସିଲେକ୍ଟ କରିଥିବା ସେତିକି କଟ୍ ହୋଇଯାଏ। ଠିକ୍ ସେଇ ଟାଇପ୍ର କଣ୍ଟ୍ରୋଲ ପ୍ଲସ୍ ଏକ୍ସ ବ୍ୟବହାର କଲେ ଆମର ଯେତିକି ସିଲେକ୍ଟ କରିଥିବା ସେତିକି ଆମର କଟ୍ ହେଇଯିବ, ମାନେ କଟିଯିବ। କ୍ଲିଅର? 24 ଦେଖନ୍ତୁ, what is the use of Control plus page up? Control plus page up ମାନେ ଆମର ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା ଅପସନ୍ ଏ ଆମେ କହିପାରିବା moves the cursor one page up। ଠିକ୍ ଅଛି। ବୁଝିପାରିଲେ କ'ଣ କହିଲା ନା ଆମର ମୁଭ୍ସ ଯାଇଥାଏ, ଯେଉଁ ଆମର କର୍ସରଟା ରହିଲା ସେଟା ଯାଇକି ଗୋଟେ ପେଜ୍କୁ ଯାଇଥାଏ, ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍କୁ ଯାଇଥାଏ। 25, what is the use of page down key? କ'ଣ କହୁଛି ନା what is the use, କ'ଣ ବ୍ୟବହାର କରିବା ଦ୍ୱାରା ଯେ କି ଆମର କ'ଣ ପେଜ୍ ଡାଉନ୍ କି, ଯେ କି ଆମର କ'ଣ ହେବ ନା କେଉଁ ଜିନିଷଟାକୁ ଆମେ ବ୍ୟବହାର କରିବା ଦ୍ୱାରା ଆମର ପେଜ୍ ଡାଉନ୍ ହୋଇଥାଏ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 25 ନା ଆମେ କହିପାରିବା ଅପସନ୍ ବି ହେଇଯିବ correct answer, moves the cursor one screen down। ଠିକ୍ ଅଛି। 25ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍।
26 ଦେଖନ୍ତୁ, how can you break the current column? Current କଲମଟାକୁ ଆମକୁ ବ୍ରେକ୍ କରିବାକୁ ହେଲେ କେଉଁ କି ମାଧ୍ୟମରେ ଆମେ କରିପାରିବା? Option D, press Control plus Shift plus Enter. Control plus Shift plus Enter ବ୍ୟବହାର କଲେ ଆମର ଗୋଟେ କରେଣ୍ଟ କଲମଟା ଯାଇକି ବ୍ରେକ୍ ହୋଇଥାଏ। କ୍ଲିଅର? 27 ଦେଖନ୍ତୁ, which shortcut key is used to switch from one Word document to another Word document? ମାନେ କ'ଣ କହୁଛି ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି କେଉଁ ସର୍ଟକଟ୍ କି ବ୍ୟବହାର କଲେ ଆମର କ'ଣ ସୁଇଚ୍ ହୋଇଥାଏ, ମାନେ ଗୋଟିଏ ଡକୁମେଣ୍ଟରୁ ଆଉ ଗୋଟିଏ ଡକୁମେଣ୍ଟକୁ ଆମର ସୁଇଚ୍ ହୋଇଥାଏ କେଉଁ ସର୍ଟକଟ୍ କି ମାଧ୍ୟମରେ? ଯେମିତିକି ଆମେ କହିପାରିବା, ବର୍ତ୍ତମାନ ଆମେ ଏଇ ପେଜ୍ ଅଛେ ଏବଂ ଇଏ ଗୋଟେ ଡକୁମେଣ୍ଟ, ଠିକ୍ ଅଛି? ଇଏ ଗୋଟେ ଡକୁମେଣ୍ଟ ୱାନ୍, ଇଏ ଡକୁମେଣ୍ଟ ଟୁ। ଆମେ ଡକୁମେଣ୍ଟ ୱାନ୍ରେ ଅଛେ, ଯେ କି ଆମେ ଡାଇରେକ୍ଟ ଡକୁମେଣ୍ଟ ଟୁକୁ କେମିତି ଯିବା କୁହନ୍ତୁ? 27ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆମେ କହିପାରିବା option C, Control plus Shift plus F6 ବ୍ୟବହାର କରିବା ଦ୍ୱାରା ଆମର କ'ଣ ଡକୁମେଣ୍ଟ ୱାନ୍ ଅଛି ତ ଡକୁମେଣ୍ଟ ଟୁକୁ ଯାଇପାରିବା। ସାଙ୍ଗେ ସାଙ୍ଗେ ପ୍ରେସ୍ କରିବା ତ ଡକୁମେଣ୍ଟ ଟୁ ଶୋ କରିବ ଆମ ସ୍କ୍ରିନ୍ରେ ବା ଆମ ଡିସପ୍ଲେରେ। କ୍ଲିଅର? 28 ଦେଖନ୍ତୁ, in MS Word, which shortcut key is used to change the text case? ତ ଦେଖନ୍ତୁ, ଆମର କ୍ୟାପିଟାଲ ଦେଖନ୍ତୁ, ଗୋଟେ କ୍ୟାପିଟାଲ ଆଉ ଗୋଟେ ହେଉଛି କ'ଣ ସ୍ମଲ୍, ଠିକ୍ ଅଛି? ଏଠି ଆମକୁ କହିଛି କି ଚେଞ୍ଜ କରିବାର ଅଛି କ'ଣ ନା ଟେକ୍ସଟର କେସ୍କୁ। ଆମେ ଭାବି ନିଅନ୍ତୁ କ୍ୟାପିଟାଲ ଅଛି ସ୍ମଲ୍କୁ ଯିବା ବା ସ୍ମଲ୍ ଅଛି କ୍ୟାପିଟାଲକୁ ଆସିବା। ତ କେଉଁ କି ମାଧ୍ୟମରେ ଆମେ କରିପାରିବା କୁହନ୍ତୁ? କେଉଁ ସର୍ଟକଟ୍ କି ମାଧ୍ୟମରେ ନା option B, Shift plus F3। Shift plus F3 ମାଧ୍ୟମରେ ଆମେ କହିପାରିବା କି ଟେକ୍ସଟର କେସ୍କୁ ଚେଞ୍ଜ କରିପାରିବା। ଯେମିତିକି କହିଲି, capital to small and small to capital. Clear? 29 ଦେଖନ୍ତୁ, which shortcut key is used to କ'ଣ preview the page before printing? ଗୋଟେ ପ୍ରିଣ୍ଟ ହେବା ପୂର୍ବରୁ ପେଜ୍ଟା କେଉଁ ଟାଇପ୍ର ଆମର ଦେଖାଯିବ, ସେଟାକୁ ଆମେ କେଉଁ କି ମାଧ୍ୟମରେ ଦେଖିପାରିବା କୁହନ୍ତୁ? 29 ନା ଆମେ କହିପାରିବା option A, Control plus F2 ମାଧ୍ୟମରେ ଆମେ ଦେଖିପାରିବା। Question number 30, which shortcut key is used to insert a bullet point quickly? ତ କୁହନ୍ତୁ, ଗୋଟେ ଜିନିଷଟାକୁ ଆମେ କ'ଣ କରୁଛେ ନା ଆମେ କି ମାନେ ଆମର ଯେଉଁ ବଟମ୍ ରହୁଛି, ସେଇ ବଟମ୍ ଦ୍ୱାରା ଆମେ ମାରିକି କରୁଛେ। ତ ଆମେ କେଉଁ ସର୍ଟକଟ୍ କି ମାରିଲେ ଆମର ବୁଲେଟ୍ ପଏଣ୍ଟ ଟାଇପ୍ର ଯେ କି ଆମର ବହୁତ ଜଲ୍ଦି କୁଇକଲି ସେଟା ରେସ୍ପଣ୍ଡ କରିବ? କରେକ୍ଟ ଆନ୍ସର୍ କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 30? ନା କହିବେ କି option B, Control plus Shift plus L ମାଧ୍ୟମରେ ଆମେ କରିପାରିବା। 31, what is the shortcut key for manual line break? ତ ଦେଖନ୍ତୁ, ଗୋଟେ ଲାଇନ୍କୁ ମ୍ୟାନୁଆଲି ବ୍ରେକ୍ କରିବାର ସର୍ଟକଟ୍ କି କ'ଣ କୁହନ୍ତୁ? 31, option C, Shift plus Enter ମାଧ୍ୟମରେ ଆମେ କରିପାରିବା। 32 ଦେଖନ୍ତୁ, what is the use of Control plus equal? Control plus equal press କରିବା ଦ୍ୱାରା କ'ଣ ହୋଇଥାଏ? 32 ନା ଆମେ କହିପାରିବା ଅପସନ୍ ସି, ସବସ୍କ୍ରିପ୍ଟ ହୋଇଥାଏ। କ୍ଲିଅର? 33 ଦେଖନ୍ତୁ, how can you increase the font size of selected text? ତ ଦେଖନ୍ତୁ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କହୁଛି କି ଆମର ସିଲେକ୍ଟେଡ୍ ଟେକ୍ସଟର ଫଣ୍ଟ ସାଇଜ୍କୁ ଇନକ୍ରିଜ୍ ବଢ଼ାଇବା ପାଇଁ ହେଲେ ତ ଆମକୁ କ'ଣ କରିବାକୁ ପଡ଼ିବ ବା କେଉଁ କି ବ୍ୟବହାର କରିକି ଆମେ ସିଲେକ୍ଟେଡ୍ ଟେକ୍ସଟର ଫଣ୍ଟ ସାଇଜ୍କୁ ଇନକ୍ରିଜ୍ କରିପାରିବା? 33ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିପାରିବେ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଆମେ କହିପାରିବା ଯେ କି ବାୟ ପ୍ରେସିଂ କଣ୍ଟ୍ରୋଲ ପ୍ଲସ୍ ଆମର ଏଇ ଯେଉଁ ସିମ୍ବଲ ଅଛି, ଏ ସିମ୍ବଲ ନାଁ ହେଉଛି କ୍ଲୋଜ୍ ସ୍କୋୟାର ବ୍ରାକେଟ୍, ଠିକ୍ ଅଛି? କଣ୍ଟ୍ରୋଲ ପ୍ଲସ୍ କ୍ଲୋଜ୍ ସ୍କୋୟାର ବ୍ରାକେଟ୍କୁ ପ୍ରେସ୍ କରିବା ଦ୍ୱାରା ସିଲେକ୍ଟେଡ୍ ଟେକ୍ସଟର ଫଣ୍ଟ ସାଇଜ୍ଟା ଇନକ୍ରିଜ୍ ହୋଇଥାଏ। 34, how can you decrease the font size of selected text? ସେଠି ଆପଣମାନଙ୍କୁ କହିଲା କ'ଣ ଫଣ୍ଟ ସାଇଜ୍, ଆମର ସିଲେକ୍ଟେଡ୍ ଟେକ୍ସଟର ଫଣ୍ଟ ସାଇଜ୍କୁ ଇନକ୍ରିଜ୍ କରିବାର ଅଛି। କିନ୍ତୁ ଏଠି ଆମକୁ କ୍ୱେଶ୍ଚିନ୍ ପଚାରିଲା କି ଡିକ୍ରିଜ୍, କମେଇବାକୁ ହେଲେ। ଡିକ୍ରିଜ୍ର ମାନେ କମେଇବା, ଇନକ୍ରିଜ୍ର ମାନେ ବଢ଼େଇବା, ଠିକ୍ ଅଛି? ତ ଡିକ୍ରିଜ୍ କରିବାକୁ ହେଲେ କ'ଣ କରିବେ ନା ଅପସନ୍ ବି କୁ କରିବେ correct answer, by pressing Control plus ଆମେ କହିପାରିବା open square bracket. Control plus open square bracket press କରିବା ଦ୍ୱାରା ଗୋଟେ ସିଲେକ୍ଟେଡ୍ ଟେକ୍ସଟର ଫଣ୍ଟ ସାଇଜ୍ଟା ଡିକ୍ରିଜ୍ ହୋଇଥାଏ ଏବଂ ଆମେ କହିପାରିବା କଣ୍ଟ୍ରୋଲ ପ୍ଲସ୍ ଆମର ଯେଉଁ ରହୁଛି କି କ୍ଲୋଜ୍ ସ୍କୋୟାର ବ୍ରାକେଟ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଯେ କି ସିଲେକ୍ଟେଡ୍ ଟେକ୍ସଟର ଫଣ୍ଟ ସାଇଜ୍ଟା ଇନକ୍ରିଜ୍ ହୋଇଥାଏ ଏବଂ ଏଟା କ'ଣ ଓପନ୍ ସ୍କୋୟାର ବ୍ରାକେଟ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଡିକ୍ରିଜ୍ ହୋଇଥାଏ।
35 ଦେଖନ୍ତୁ, what is the shortcut key to create copyright symbol in MS Word? Microsoft ୱାର୍ଡ଼ରେ copyright ସିମ୍ବଲକୁ ସୃଷ୍ଟି କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା? ନା option B, Alt plus Control plus C। Alt plus Control plus C ମାଧ୍ୟମରେ ମାଇକ୍ରୋସଫ୍ଟ ୱାର୍ଡ଼ରେ କପିରାଇଟ୍ ସିମ୍ବଲକୁ ଆମେ କ୍ରିଏଟ୍, ସୃଷ୍ଟି କରିପାରିବା। 36 ଦେଖନ୍ତୁ, home key is used for। Home key ଆମର ଯେଉଁ ବ୍ୟବହାର କରାଯାଏ କ'ଣ ପାଇଁକି? 36 ନା କହିବେ କି option A, moves the cursor beginning of the line। ତ ଦେଖନ୍ତୁ, କର୍ସରକୁ ବିଗିନିଂ, ଆରମ୍ଭକୁ ଆଣିବାକୁ ହେଲେ ଆମେ ହୋମ୍ କିକୁ ବା ହୋମ୍ କିର ବ୍ୟବହାର କରିଥାଉ। 37 ଦେଖନ୍ତୁ, shortcut key for open columns dialog box। କ'ଣ କହିଲା? ସର୍ଟକଟ୍ କି ଗୋଟେ କ'ଣ ଓପନ୍ କରିବା ନା ଗୋଟେ ଡାଇଲଗ୍ ବକ୍ସର କଲମକୁ ଓପନ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା? 37ର କରେକ୍ଟ ଆନ୍ସର୍ କ'ଣ ହେବ? ନା ଅପସନ୍ ଏ, ପ୍ରେସ୍ କରିବା Alt plus O plus C ମାଧ୍ୟମରେ ଆମେ କରିପାରିବା। 38 ଦେଖନ୍ତୁ, which shortcut key is used to increase left indent? ତ ଦେଖନ୍ତୁ, ଲେଫ୍ଟ ଇଣ୍ଡେଣ୍ଟଟାକୁ ଇନକ୍ରିଜ୍ କରିବାକୁ ହେଲେ ତ ଆମେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା କୁହନ୍ତୁ? ଲେଫ୍ଟ ଇଣ୍ଡେଣ୍ଟକୁ ଇନକ୍ରିଜ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା କୁହନ୍ତୁ? ଅପସନ୍ ସି, କଣ୍ଟ୍ରୋଲ ପ୍ଲସ୍ ଏମ୍ ମାଧ୍ୟମରେ ଆମେ କରିପାରିବା। ଦେଖନ୍ତୁ ସାଙ୍ଗମାନେ, ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରୁଛି, କାହିଁକିନା ଆମେ ଓଡ଼ିଆ, ଆମକୁ ଓଡ଼ିଆକୁ ବୁଝିବାକୁ ଭଲ ହେବ, ବୁଝିଲେ ନା? 39 ଦେଖନ୍ତୁ, what is the use of Control plus Z? Control plus Z ବ୍ୟବହାର କଲେ କ'ଣ ହେବ? 39 ନା ଆମେ କହିପାରିବା option B, for undo। For undo ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ର ବ୍ୟବହାର କରିଥାଉ। ସେମିତି ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ୱାଇର ବ୍ୟବହାର କ'ଣ ପାଇଁ କରାଯାଏ ବା କଣ୍ଟ୍ରୋଲ ପ୍ଲସ୍ ୱାଇ ବ୍ୟବହାର କଲେ କ'ଣ ହୋଇଥାଏ? ନା option A, for redo। Clear? 41 ଦେଖନ୍ତୁ, the center the selected text, the shortcut key। ତ ଦେଖନ୍ତୁ, ଗୋଟେ ସିଲେକ୍ଟେଡ୍ ଟେକ୍ସଟକୁ ଆମକୁ ସେଣ୍ଟରକୁ ଆଣିବାକୁ ହେଲେ ତ ଆମକୁ କେଉଁ କି ମାଧ୍ୟମରେ କରିପାରିବା କୁହନ୍ତୁ? କ'ଣ କହିବେ? 41 ନା option B, Control plus E ବ୍ୟବହାର କରି ଆମେ ସିଲେକ୍ଟେଡ୍ ଟେକ୍ସଟକୁ ସେଣ୍ଟରକୁ ଆଣିପାରିବା ବା ଆମେ କହିପାରିବା ପୁରା ମିଡିଲକୁ ଆଣିପାରିବା, ଲେଫ୍ଟ ସାଇଡ଼୍ ବା ରାଇଟ୍ ସାଇଡ଼୍ରୁ। 42, press dash to open find dialog box। ଗୋଟେ ଡାଇଲଗ୍ ବକ୍ସକୁ ଓପନ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା? 42, option A, Control plus F ମାଧ୍ୟମରେ ଆମେ କରିପାରିବା। 43 ଦେଖନ୍ତୁ, Alt plus Y। Alt plus Y ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ? ନା option A, go to the help tab। ମାନେ ଅଲ୍ଟ ପ୍ଲସ୍ ୱାଇ ବ୍ୟବହାର କଲେ ଆମେ ହେଲ୍ପ ଟ୍ୟାବ୍ ପାଖରେ ପହଞ୍ଚି ପାରିବା। କ୍ୱେଶ୍ଚିନ୍ ନମ୍ବର 44 ଦେଖନ୍ତୁ, to increase the line spacing, press। ତ ଦେଖନ୍ତୁ, ଆମକୁ ଗୋଟେ ଲାଇନ୍ର ତାର ଯେଉଁ ସ୍ପେସ୍ ରହୁଛି, ସ୍ପେସ୍ଟାକୁ ଇନକ୍ରିଜ୍, ବଢ଼େଇବାର ଅଛି। ଯେତିକି ସ୍ପେସ୍ ଅଛି ଆମର, ଧରନ୍ତୁ ଏତିକି ସ୍ପେସ୍ ଅଛି, ଆମକୁ କିନ୍ତୁ ଏତିକି କରିବାର ଅଛି। ତ କେଉଁ କି ମାଧ୍ୟମରେ ଆମେ ଗୋଟେ ଲାଇନ୍ର ସ୍ପେସିଂକୁ ବଢ଼େଇ ପାରିବା? କ'ଣ କହିବେ? ନା option D, Control plus 5 ମାଧ୍ୟମରେ ଆମେ ବଢ଼େଇ ପାରିବା। 45 ଦେଖନ୍ତୁ, how can you make the selected character superscripted? ତ ଦେଖନ୍ତୁ, ଗୋଟେ ସିଲେକ୍ଟେଡ୍ କ୍ୟାରେକ୍ଟରକୁ ଆମେ କ'ଣ କରିବା ନା ସୁପରସ୍କ୍ରିପ୍ଟେଡ୍ କରିବା। କେଉଁ କି ମାଧ୍ୟମରେ ଆମେ କରିପାରିବା? ନା option C, Control plus Shift plus equal key ମାଧ୍ୟମରେ ଆମେ ଗୋଟେ ସିଲେକ୍ଟେଡ୍ କ୍ୟାରେକ୍ଟରକୁ ସୁପରସ୍କ୍ରିପ୍ଟେଡ୍ କରିପାରିବା। 46, to move the cursor page to page of document। କ'ଣ କହୁଛି? ଟୁ ମୁଭ୍, କ'ଣ ମୁଭ୍ କରିବା ନା କର୍ସରକୁ ମୁଭ୍ କରିବା। କେଉଁଠିକି ନା ଗୋଟିଏ ପେଜ୍ରୁ ଆଉ ଗୋଟିଏ ପେଜ୍ ବା ଆଉ ଗୋଟିଏ ଡକୁମେଣ୍ଟକୁ ଆମର କ'ଣ କରିବା? ମୁଭ୍ କରିବା। ତ କେଉଁ କି ମାଧ୍ୟମରେ ଆମେ କରିପାରିବା? ବୁଝିପାରିଲେ କ୍ୱେଶ୍ଚିନ୍ କ'ଣ କହୁଛି? ଗୋଟିଏ କର୍ସରକୁ ଗୋଟିଏ ପେଜ୍ରୁ ଆଉ ଗୋଟିଏ ପେଜ୍କୁ ନେବାକୁ ହେଲେ, ମୁଭ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା? କହିବେ କି option C, both of this, ମାନେ option A, option B। Option ଏରେ ଅଛି କି Control plus page up, option ବିରେ ଅଛି କି କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍ ମାଧ୍ୟମରେ ଆମେ କରିପାରିବା। 47 ଦେଖନ୍ତୁ, which among the following shortcut key is used to add rulers in drawing area? ତ ଦେଖନ୍ତୁ, ଡ୍ରଇଂ ଏରିଆରେ ରୁଲର୍ସକୁ ଆଡ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? ଅପସନ୍ ସି, କଣ୍ଟ୍ରୋଲ ପ୍ଲସ୍ ଆର୍ ମାଧ୍ୟମରେ ଡ୍ରଇଂ ଏରିଆରେ ରୁଲର୍ସକୁ ଆମେ ଆଡ୍ କରିପାରିବା। କ୍ଲିଅର? 48 ଦେଖନ୍ତୁ, To delete the selected text, press. ତ ଦେଖନ୍ତୁ, ଗୋଟିଏ ସିଲେକ୍ଟେଡ୍ ଟେକ୍ସଟକୁ ଆମେ ଡିଲିଟ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା? 48 ନା ଅପସନ୍ ବି, ଡାଇରେକ୍ଟ ଆମେ ଡିଲିଟ୍ ଅପସନ୍ ବ୍ୟବହାର କରିବା। ଯଦି ଆମକୁ କ'ଣ କହିଥାନ୍ତା, ରାଇଟ୍ ସାଇଡ଼୍ ବା ଆମର ଲେଫ୍ଟ ସାଇଡ଼୍, ତ ଏହାର ଆନ୍ସର୍ ଆସିଥାନ୍ତା ଆପଣଙ୍କର ଅଲଗା। ଏହା ଉପରେ କୋଶ୍ଚିନ୍ ଅଛି, ମୁଁ ଆପଣମାନଙ୍କୁ ସେଇଠି କହିବି। ଫାଷ୍ଟ ଆପଣମାନେ ମନେ ରଖନ୍ତୁ, ଗୋଟେ ସିଲେକ୍ଟେଡ୍ ଟେକ୍ସଟକୁ ଡିଲିଟ୍ କରିବାକୁ ହେଲେ ଆମେ ଡାଇରେକ୍ଟ ଡିଲିଟ୍ ଅପସନ୍ ବ୍ୟବହାର କରିପାରିବା। 49 ଦେଖନ୍ତୁ, To show the font dialog box. କ'ଣ କଲେ ନା ଗୋଟେ ଆମର ଫଣ୍ଟ ଡାଇଲଗ୍ ବକ୍ସକୁ ଶୋ କରିବାକୁ ହେଲେ କେଉଁ କି ମାଧ୍ୟମରେ କରିପାରିବା? 49 ନା option B, control plus D ମାଧ୍ୟମରେ ଆମେ କରିପାରିବା। କ୍ୱେଶ୍ଚିନ୍ ନମ୍ବର 50 ଦେଖନ୍ତୁ, Shortcut key to insert hyperlink in a document. ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ସର୍ଟକଟ୍ କି, କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଇନସର୍ଟ କରିପାରିବା ଗୋଟେ ଡକ୍ୟୁମେଣ୍ଟରେ ହାଇପରଲିଙ୍କକୁ? କରେକ୍ଟ ଆନ୍ସର୍ କ'ଣ ହେବ ନା option B, control plus K ମାଧ୍ୟମରେ ଆମେ କରିପାରିବା। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ପୂର୍ବରୁ କହିଥିଲି ନା କ୍ୱେଶ୍ଚିନ୍ ରଖିଛି। ଏଠି କ୍ୱେଶ୍ଚିନ୍ଟି କହୁଛି କି which is used to delete one word to the right. ତ ଦେଖନ୍ତୁ, ଡାଇରେକ୍ଟ ଆମକୁ ଗୋଟେ ୱାର୍ଡ଼ ହେଲା ବା ଗୋଟେ ଟେକ୍ସଟ ହେଲା, ତାକୁ ଡିଲିଟ୍ କରିବାକୁ ହେଲେ ଡିଲିଟ୍ ଅପସନ୍ ଆମେ ବ୍ୟବହାର କରିପାରିବା। କିନ୍ତୁ ଯଦି ଆମକୁ କ୍ୱେଶ୍ଚିନ୍ଟି ପଚାରିଛି କି ଗୋଟିଏ ୱାର୍ଡ଼ ଆମକୁ ରାଇଟ୍ ସାଇଡ଼୍ରୁ ଡିଲିଟ୍ କରିବାର ଅଛି, ତ ଆମେ କ'ଣ କହିବା? Option C, control plus delete. Control plus delete ଆମେ ବ୍ୟବହାର କରିବା ଯଦି ଆମକୁ ରାଇଟ୍ ସାଇଡ଼୍ରୁ ଡିଲିଟ୍ କରିବା କଥା କହିଛି। ଆଉ ଯଦି ଆମକୁ ଲେଫ୍ଟ ସାଇଡ଼୍ରୁ ଡିଲିଟ୍ କରିବା କଥା କହିଥାନ୍ତା, ଦେଖନ୍ତୁ, ଗୋଟେ ୱାର୍ଡ଼କୁ ଡିଲିଟ୍ କରିବାର ଅଛି, ସିଏ ବି ପୁଣି ଲେଫ୍ଟ ସାଇଡ଼୍ରୁ, ତ ଆପଣମାନେ କ'ଣ କହିବେ? କେଉଁ କି ମାଧ୍ୟମରେ ଆମେ କରିପାରିବା ନା option D, control plus backspace. ଯଦି ଆମକୁ ଲେଫ୍ଟରୁ କହିଛି, କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍। ଯଦି ରାଇଟ୍ରୁ କହିଛି, କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍। ଏବଂ କେବଳ ଡିଲିଟ୍ କଥା ଆପଣଙ୍କୁ କହିଛି, ତ ଆପଣମାନେ କେବଳ କହିପାରିବେ ଡିଲିଟ୍ ଅପସନ୍ ମାରିଲେ ଆମର ଡିଲିଟ୍ ହେଇଯିବ। କ୍ଲିଅର? ତ ସାଙ୍ଗମାନେ, ଆଜି ଆମେ ଯେଉଁ MS ward, Microsoft ୱାର୍ଡ଼ର ବାଉଣ୍ଡ ଟୁ କୋଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ବା ଆପଣଙ୍କୁ ଏଇ ଟାଇପ୍ର କଣ୍ଟେଣ୍ଟ ଦରକାର, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ବା ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି ଏଜୁକେସନକୁ ନେଇକି ବା ଆପଣଙ୍କ ପାଠକୁ ନେଇକି, ତ ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଆମେ ସେଇ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବାକୁ ଆମେ ଚେଷ୍ଟା କରିବୁ। ଠିକ୍ ଅଛି? ତ ଆଜି ସମୟ ଅଭାବରୁ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଜଲ୍ଦି କହିଦେଇଛି। ଆପଣମାନେ ବି ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଭିଡ଼ିଓ ଯେତେବେଳେ ଆଣିବି ଆପଣମାନଙ୍କ ପାଇଁ, ଆମର ଯେଉଁ ରହିଲା ଏକ୍ସେଲ୍ ରହିଲା ଏବଂ ପାୱାର ପଏଣ୍ଟ ରହିଲା, ଏହା ଉପରେ ଆପଣମାନଙ୍କୁ ଦୁଇଟି ସେପାରେଟ୍ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି। ଠିକ୍ ଅଛି? ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।